2 କେଜି ବ୍ରାଉନ ସୁଗାର ଜବତ। ବାଲେଶ୍ୱର ଅରଡ଼ା ବଜାରରୁ 2 କିଲୋ ବ୍ରାଉନ ସୁଗାର ଜବତ କଲା ଅବକାରୀ ବିଭାଗ। ବ୍ରାଉନ ସୁଗାର କାରବାର କରୁଥିବା ଅମଜଦ ଖାଁ ଗିରଫ, ଅନ୍ୟ ଜଣେ ଫେରାର। ମଧ୍ୟପ୍ରଦେଶରୁ ବ୍ରାଉନ ସୁଗାର ଆଣି ଅରଡ଼ ବଜାରରେ ଗଚ୍ଛିତ ରଖିଥିଲେ। ଅରଡ଼ ବଜାରରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଥିଲା। ଗୁଇନ୍ଦା ସୂଚନା ଆଧାରରେ ଅବକାରୀ ବିଭାଗ କରିଥିଲା ଚଢ଼ାଉ। ଆଜି ସକାଳ ସମୟରେ ବାଲେଶ୍ୱର ଅଡ଼ର ବଜାର ନିକଟରେ ଗୋଟିଏ ଘରୁ 2 କେଜି ବ୍ରାଉନ ସୁଗାର ସହ 5570 ଟଙ୍କା, ଗୋଟିଏ ଫୋନ୍ ଓ ଜଣେ ଅଭିଯୁକ୍ତଙ୍କୁ ଧରିଛି ବାଲେଶ୍ୱର ଅବକାରୀ ବିଭାଗ। 2 କେଜି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ବୋଲି ଜଣାପଡ଼ିଛି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ ଆମର ସୁପରିଟେଣ୍ଡେଣ୍ଟ ଶ୍ରୀ ସୁଶାନ୍ତ କୁମାର ପାଢ଼ୀ ନିର୍ଦ୍ଦେଶ କ୍ରମେ ଆମେ କାଲି ରାତି 2ଟା ପରେ ବାହାରିଗଲୁ ଚଢ଼ାଉ କରିବା ପାଇଁ। କଣ୍ଟିନ୍ୟୁ ଚଢ଼ାଉ ରହିଲା। ଆଜି ଦିନ 9ଟା ପର୍ଯ୍ୟନ୍ତ ଆମେ ଚଢ଼ାଉ କଲୁ ଏବଂ ଅରଡ଼ା ବଜାର, ଆମର ବାଲେଶ୍ୱର ଅରଡ଼ା ବଜାର, ଆମଜେଦ ଖାନ ଏବଂ ସବୀର ଖାନ ତାଙ୍କ ଘର ଚଢ଼ାଉ ହେଲା। ଚଢ଼ାଉ 2 କେଜି ହେରୋଇନ୍ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 2 କୋଟି ଟଙ୍କା ହେବ।
ସେଥିରେ ଆଉ କ'ଣ କ'ଣ ସିଜର?
ଆଉ ସିଜର ତା ସାଙ୍ଗରେ କ୍ୟାସ୍ 5000 ଟଙ୍କା ଜବତ ହେଇଛି ଆଉ ମୋବାଇଲ ଗୋଟେ ଜବତ ହେଇଛି।
ଆରେଷ୍ଟ?
ଏରେଷ୍ଟ ଜଣେ ହେଇଛି ଆଉ ଜଣେ ଆବସ୍କଣ୍ଡେଡ଼ ଅଛି, ତାକୁ ବି ଖୁବ୍ ଶୀଘ୍ର ଆମେ ଗିରଫ କରିବୁ। ଷ୍ଟେପ୍ ଆମେ ସବୁବେଳେ ତ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁଛୁ, ଏମିତି ବି ଧରପଗଡ଼ ଚାଲୁ ରହୁଛି। ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଏହାର କଣ୍ଟ୍ରୋଲ କରିବା ପାଇଁ। ଆମେ ପୁରା ବର୍ଡ଼ର ଏରିଆରେ ସବୁବେଳେ ଡ୍ୟୁଟି କରୁଛୁ, ନାଇଟ୍ ଡ୍ୟୁଟି ବି କରୁଛୁ। ଆମକୁ ଖବର ପାଇଲା ମାନେ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଉଛୁ, ତୁରନ୍ତ ଆକ୍ସନ୍ ନେଉଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।